ରାୟଗଡ଼ା ଉପକଣ୍ଠ ନାଗାବଳୀ ନଦୀ ଝୁଲାପୋଲରେ ଭାସି ଯାଇଥିବା ବାପ ପୁଅଙ୍କ ଏଯାଏଁ ମିଳିନି ପତ୍ତା। ନିଖୋଜ ଦୁଇ ଜଣ ପାରଳାଖେମୁଣ୍ଡିର, ଆସିଥିଲେ ମଝି ଘରିଆଣୀ ମନ୍ଦିର ଦର୍ଶନ ପାଇଁ। ବହୁଚର୍ଚ୍ଚିତ ମନୀଷ ଅନୁରାଗ ମୃତ୍ୟୁ ମାମଲା, ଆଜିଠୁ 4 ଦିନିଆ ରିମାଣ୍ଡରେ ଯିବେ ତିନି ଅଭିଯୁକ୍ତ। ସେପଟେ ମନୀଷ ନିର୍ଦ୍ଦେଶକ ଥିବା କମ୍ପାନୀରେ ଏଣ୍ଟ୍ରି ମାରିବାକୁ ଅମୃତ ଚାହୁଁଥିବା ନେଇ ଆସିଲା ନୂଆ ଖୁଲାସା। ପୁଣି କାଶ୍ମୀରରେ ଦୁଇ ଅଣ କାଶ୍ମୀରୀଙ୍କୁ ହତ୍ୟା କଲେ ଆତଙ୍କବାଦୀ। ବାହାରର ରାଜ୍ୟର ଲୋକଙ୍କ ପାଇଁ ପୋଲିସ ଜାରି କଲା ଏମର୍ଜେନ୍ସି ଆଡଭାଇଜରୀ। ଉମରକୋଟ ରାଇଘର ରାସ୍ତାରେ ବୁଲୁଛି ଭାଲୁ, ଆତଙ୍କିତ ଅବସ୍ଥାରେ ସ୍ଥାନୀୟ ଲୋକେ। ସ୍ଥାନୀୟ ବେହେଡ଼ା ତାରିଣୀ ମନ୍ଦିର ପାଖରେ ରହୁଛନ୍ତି ଦୁଇଟି ଭାଲୁ। ପଦକ୍ଷେପ ନେବାକୁ ସ୍ଥାନୀୟ ଲୋକଙ୍କ ଦାବି। କେନ୍ଦ୍ରାପଡ଼ାରେ ଭାରତୀୟ ସେନାର T-55 tank. Kendrapara କଲେଜରେ ଶୋଭା ବଢ଼ାଇବ ଯୁଦ୍ଧ ସ୍ମାରକୀ। ଅନେକ ଯୁଦ୍ଧରେ ଭାରତର ବିଜୟ ସାଥୀ ଏହି ରୁଷିଆ ନିର୍ମିତ ଟ୍ୟାଙ୍କ। ଉତ୍ତରରୁ ଦକ୍ଷିଣ ବର୍ଷା ବିତ୍ପାତ। କେରଳରେ ମୃତ୍ୟୁ ସଂଖ୍ୟା 23କୁ ବୃଦ୍ଧି, 100ରୁ ଅଧିକ ନିଖୋଜ। ସେପଟେ ଲଘୁଚାପ ପ୍ରଭାବରେ ଓଡ଼ିଶାରେ ଲାଗି ରହିଛି ବର୍ଷା। ଆଜି ଚାରି ଜିଲ୍ଲାରେ ପ୍ରବଳ ବର୍ଷା, 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାୟଗଡ଼ା ସହର ଉପକଣ୍ଠ